ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି THS Odisha ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 779 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ବରଗଡ଼ ଜିଲ୍ଲାର ଭେଡେନ ପୋଲିସ ନିଖୋଜ 16 ବର୍ଷର ନାବାଳିକାକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ତାର ପିତାମାତାଙ୍କୁ ହସ୍ତାନ୍ତର କରିଛି। ତିନୋଟି ଚୋରି ମାମଲା ଅନୁଗୁଳ ପୋଲିସ ଦ୍ୱାରା ଚିହ୍ନଟ ହୋଇଛି। ଦୁଇଟି ମୋବାଇଲ ଫୋନ୍, ଚାରୋଟି ଲାପଟପ୍, ତିନୋଟି କମ୍ପ୍ୟୁଟର ମନିଟର, ଗୋଟିଏ କ୍ୟାମେରା ଏବଂ ଗୋଟିଏ ସୁନା ଚେନ୍, ତିନୋଟି ସୁନା ରିଙ୍ଗ, ଅନ୍ୟାନ୍ୟ ପ୍ରବନ୍ଧ ଉଦ୍ଧାର କରାଯାଇଛି। ଚୋରି ହୋଇଥିବା ସମ୍ପତ୍ତି ରସିଦ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜାମର କବିସୂର୍ଯ୍ୟନଗର ପୋଲିସ ଦୁଇ ଜଣ ନାବାଳିକାଙ୍କୁ ଉଦ୍ଧାର କରିଥିଲା, ଯେଉଁମାନେ ସେମାନଙ୍କ ଘରୁ ନିଖୋଜ ହୋଇଯାଇଥିଲେ। ନାବାଳିକାଙ୍କୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପାଇକମାଲ ପୋଲିସ ନିଖୋଜ ଝିଅକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ତାଙ୍କ ପିତାମାତାଙ୍କୁ ହସ୍ତାନ୍ତର କରିଛି। ବର୍ତ୍ତମାନ ଯୁଗର ଆବଶ୍ୟକତାକୁ ଦେଖି ପିଲାମାନଙ୍କୁ ସବୁଠାରୁ ଭଲ ଶିକ୍ଷା ସୁବିଧା ଦେବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ହିଞ୍ଜିଳିରୁ ଆରମ୍ଭ ହୋଇଥିବା ଏ ପରିବର୍ତ୍ତନ, ଏ ରୂପାନ୍ତର ଓଡ଼ିଶାର ଭବିଷ୍ୟତକୁ ଉଜ୍ଜଳ କରିବ ଏବଂ ପିଲାମାନଙ୍କୁ ଦେଶର ଶ୍ରେଷ୍ଠ ନାଗରିକ କରି ଗଢ଼ି ତୋଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।